ଦେଖନ୍ତୁ, ବିଶେଷ କରି ପ୍ରାଥମିକ ସ୍ତରରେ ଶିକ୍ଷାର ବିକାଶ ପାଇଁ ସେଭଳି ଭିତ୍ତିଭୂମିଠୁ ଆରମ୍ଭ କରି କୌଣସି ପ୍ରକାର ସୁବ୍ୟବସ୍ଥା ସରକାରୀ ସ୍ତରରେ ନଥିବା କାରଣରୁ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ଆକୁ ପ୍ରାଥମିକ ସ୍ତରରେ ପିଲାମାନେ କେମିତି ଗୁଣାତ୍ମକ ଶିକ୍ଷା ପାଇପାରିବେ, ଗୋଟେ ଭଲ ପରିବେଶ କେମିତି ପାଇପାରିବେ, ସେଇଥିପାଇଁ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ଗୋଦାବରୀଶ ପ୍ରାଥମିକ ଆଦର୍ଶ ବିଦ୍ୟାଳୟ କରିବା ପାଇଁ ଆମ ପରିକଳ୍ପନା କରିଛନ୍ତି ଆମ ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ ତାର ରୂପରେଖ ପ୍ରସ୍ତୁତ ହେବ, ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ଆକୁ କରାଯିବ। ତେଣୁ ନିଶ୍ଚୟ ଏଥିରେ ଆଶା କରୁଛୁ ଯେ ପ୍ରାଥମିକ ସ୍ତରରେ ଯେଉଁ ସ୍କୁଲ ତିଆରି ହେବ, ସେ ସ୍କୁଲ ଏକ ମଡେଲ ହେବ ସେ ପଞ୍ଚାୟତରେ ଏବଂ ବାକି ସ୍କୁଲ ବି ତାଙ୍କୁ ଫଲୋଅପ୍ କରିବେ ଏବଂ ନିଶ୍ଚୟ ସେଠି ପିଲାମାନେ ତାଙ୍କର ଯେଉଁ ଫାଉଣ୍ଡେସନ ପିଲାମାନଙ୍କର ଯେଉଁ ହୁଏ, ସେଠି ନିଶ୍ଚୟ ପାଠ ପଢ଼ାରେ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ, ଆ ପାଇଁ ବ୍ୟବସ୍ଥା ହେଉଛି।
ଆଜି ଆମର ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ଜିଲ୍ଲାର 10 ଗୋଟି ବ୍ଲକରୁ ଯେଉଁ ବଛା ବଛା ପ୍ରତିଭାମାନେ ବିଭିନ୍ନ ପ୍ରତିଯୋଗିତାରେ ଆସିଛନ୍ତି, ସେମାନଙ୍କୁ ନେଇକି ଆମେ କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ଏହାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ଭଲ ପିଲାମାନଙ୍କୁ ଗୋଟେ ଉତ୍ତମ ପ୍ଲାଟଫର୍ମ ପ୍ରଦାନ କରିବା ଉତ୍ତମ ପ୍ରଦର୍ଶନ ପାଇଁ, ଯଦ୍ୱାରା କି ସେମାନେ ତାଙ୍କ ଭିତରେ ଯେ ପ୍ରତିଭା ଅଛି, ସେ ପ୍ରତିଭାକୁ ବିକଶିତ କରିପାରିବେ ଏବଂ ସେଇ କ୍ଷେତ୍ରରେ ତାଙ୍କ ସ୍ୱପ୍ନକୁ ସାକାର କରିପାରିବେ। ଆମେ ଆଶା କରୁଛୁ ଏଇ ପ୍ଲାଟଫର୍ମ ତାଙ୍କୁ ନିଶ୍ଚିତ ଭାବରେ ସହାୟତା ପ୍ରଦାନ କରିବ ଏବଂ ରାଜ୍ୟ ସ୍ତରରେ ସେମାନେ ଯାଇ ନବରଙ୍ଗପୁର ଜିଲ୍ଲା ପାଇଁ ସୁନାମ ଆଣିବେ।
ବିଦ୍ୟାଳୟ ଏବଂ ଶିକ୍ଷା ବିଭାଗ, ଜାତି ଏବଂ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ ପୁରସ୍କୃତ କରୁଛନ୍ତି ଆମର ପ୍ରିୟ ଏ ମାଟିର ଆକାଂକ୍ଷା ମାନ୍ୟବର ମନ୍ତ୍ରୀଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଏହି ପିଲାମାନେ ପାଇବେ। ଏହି ମାଟିର ଗର୍ବ ଏବଂ ଗୌରବ। ପରେ ପରେ senior group quiz competition, very good. ପରେ ପରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରୀତମ ବରାଳ, ଓଏଭି ପାପଡ଼ାହାଣ୍ଡି। ପ୍ରୀତମ ବରାଳ, ଜୋରଦାର କରତାଳି ଦେବ ସାଙ୍ଗମାନେ। ଏ ମାଳି ସ୍ମୃତିର ତାଲିମ ବାଉଁଶରେ ଆଜିର ଏ ସନ୍ଧ୍ୟା, ଆଜିର ଏ।